ଥକି ପଡ଼ିଲ ନା କାହାକୁ ପ୍ରେମର ପରିଭାଷା ବୁଝେଇ ବୁଝେଇ, ସବୁବେଳେ ତାଙ୍କୁ ରିକ୍ୱେଷ୍ଟ କରି କରି କି ସିଏ ତୁମ ସାଥିରେ କଥା ହୁଅନ୍ତୁ, ତୁମ ପାଇଁ ଟିକେ ସମୟ ବାହାର କରନ୍ତୁ? ଯେମିତି ତୁମେ ତାଙ୍କୁ ବିନା କାରଣରେ ପ୍ରେମ କରୁଛ, ସିଏ ବି ତୁମକୁ ସେମିତି ପ୍ରେମ କରନ୍ତୁ। ତେବେ ଶୁଣ, ତୁମେ ତ ତୁମର ପୁରାପୁରି ସବୁ ଚେଷ୍ଟା କରିନେଲ ନା ତାଙ୍କୁ ବୁଝେଇବାକୁ, ହେଲେ ତଥାପି ସିଏ ତୁମ କଥାକୁ ବୁଝିପାରୁନାହାନ୍ତି। ତାହେଲେ କିଛି କଥା ନାହିଁ। ହଁ, ହେଇପାରେ ଏଇ କଥା ତୁମକୁ ଖରାପ ଲାଗିପାରେ, ହେଲେ ଯୋଉଠି କେବଳ ତୁମେ ଚେଷ୍ଟା କରୁଛ, ବାରମ୍ବାର ତାଙ୍କୁ ଅନୁଭବ କରାଉଛ ଯେ ତୁମ ପାଇଁ ସିଏ କେତେ ଜରୁରୀ, ସେଥିପାଇଁ ତାଙ୍କର ତୁମେ ଦରକାର ନାହଁ। ଦେଖ, କେହି ଏତେ ବି ବୋକା ହେଇପାରେ ନା ଯେ ତାଙ୍କୁ ଜଣା ହିଁ ନଥିବ କେଉଁ ସମ୍ପର୍କରେ କ'ଣ ଜରୁରୀ ଆଉ କ'ଣ ଜରୁରୀ ନୁହେଁ। ବାସ୍, ଖାଲି ଭୁଲ ଏତିକି ଯେ ତୁମେ ତୁମ ଉପରୁ ଫୋକସ୍ ହଟେଇ ତାଙ୍କ ଉପରେ ଫୋକସ୍ କରୁଛ, ଯିଏକି ପ୍ରକୃତରେ ତାର ହକଦାର ନୁହେଁ। କାହିଁକି ନା ଯାହାକୁ ସମ୍ପର୍କର ମହତ୍ଵ ଜଣାଥାଏ ନା, ସିଏ ସବୁବେଳେ ବାଲାନ୍ସ ବନେଇକି ରଖନ୍ତି। ସମ୍ପର୍କରେ ସମାନ ପ୍ରେମ ଦବା ଆଉ ନବା ଜାଣିଥାନ୍ତି। ଏମିତି ତାଙ୍କୁ ବୁଝେଇବାକୁ ପଡ଼େନି। ଆଉ ଯେତେବେଳେ ଏଇ ସମ୍ପର୍କକୁ ବାଧ୍ୟ ବାଧକତାରେ ନିଭାଯାଇଥାଏ, ସେ ସମ୍ପର୍କକୁ ଚଲାଯାଇଥାଏ, ସେ ସମ୍ପର୍କ ଅଧିକ ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠି ପାରେ ନାହିଁ। କାହିଁକି ନା ସମ୍ପର୍କରେ ପ୍ରେମ ହୃଦୟରୁ ହୁଏ, ଜବରଦସ୍ତି ନୁହେଁ।